ଜଗତସିଂହପୁର ଜିଲ୍ଲା ବଳରାମପୁର ପଞ୍ଚାୟତ କାଠିଆପଡ଼ା ଗ୍ରାମର 13 ନମ୍ବର ୱାର୍ଡରେ 20ରୁ 40 ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଧାନ ସାହିର ପ୍ରହ୍ଲାଦ ପ୍ରଧାନ, ପଙ୍କଜ ପ୍ରଧାନ, ଶାରଦା ପ୍ରଧାନ, କୁନିଆ ପ୍ରଧାନ ଏମାନଙ୍କ ସହ ମିଶି ଆହୁରି 20ରୁ 40 ପରିବାର ବସବାସ କରୁଛନ୍ତି। ଗ୍ରାମକୁ ରାସ୍ତାଟିଏ ନାହିଁ, ନା ଅଛି ପାନୀୟ ଜଳର ସୁବିଧା, ନା ଘର ଆଦି କୌଣସି ସୁବିଧା ନାହିଁ। ପ୍ରହ୍ଲାଦ ପ୍ରଧାନ କହିବା ଅନୁସାରେ ସେ ଏଠାରେ ବହୁ ବର୍ଷ ହେବ ବସବାସ କରୁଛନ୍ତି, କିନ୍ତୁ ସରକାରଙ୍କ ଯୋଜନା ଏଠି ଫେଲ୍ ମାରିଛି। ସେ ଏ ବିଷୟରେ କଲେକ୍ଟର ଅଫିସ ଓ ବ୍ଲକ ତହସିଲ ଅଫିସକୁ ବାରମ୍ବାର ଜଣାଇଲା ପରେ ବି ଏହାର କୌଣସି ସୁଫଳ ମିଳିନାହିଁ। କେବଳ ବର୍ଷ ବର୍ଷ ଧରି ପ୍ରତିଶ୍ରୁତି ହିଁ ମିଳି ଆସୁଛି ସ୍ଥାନୀୟ ପ୍ରଶାସନଠୁ। ଏନେଇ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଗ୍ରାମବାସୀମାନେ ଦରଖାସ୍ତ କଲେ ବି ପ୍ରଶାସନ ଚୁପ୍ ବସୁଛନ୍ତି। ଏଥିରୁ ଜଣାଯାଏ ଯେ ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ ଗରିବ କଙ୍ଗାଳମାନଙ୍କ ପ୍ରତି ନାହିଁ। ତେଣୁ ଏଠିକାର ଗ୍ରାମବାସୀମାନେ ନିବେଦନ କରି ସରକାରଙ୍କୁ ଉଚିତ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ଛଳବଳା ପ୍ରଧାନ, ଘର ଗାଁ କାଠିଆପଡ଼ା, ସେଇଠୁ ପଞ୍ଚାୟତ ବହରାମପୁର, ବ୍ଲକ ଜଗତସିଂହପୁର, ୱାର୍ଡ଼ ନମ୍ବର 13 ନମ୍ବର ୱାର୍ଡ଼।
ଆପଣ ଅଭିଯୋଗ କ'ଣ ଅଛି?
ଅଭିଯୋଗ, ଘର ବଖରିଆ ପାଇଁ କରିପାରୁନୁ, ଜରି ପକେଇ ରହିଛୁ। ଆଉ ଘର ଯେଉଁମାନେ ପାଉଛନ୍ତି କୋଠା ଉପରେ କୋଠା ବାଡ଼େଇ ଚାଲିଛନ୍ତି, କିନ୍ତୁ ଗରିବ ଲୋକକୁ କେହି ଅନଉନାହାନ୍ତି। ଲାଞ୍ଚ ଯିଏ ଦେଉଛନ୍ତି ସେମାନେ କରୁଛନ୍ତି। ଆମେ ତ ମୂଲିଆ ଲୋକ, ଲାଞ୍ଚ କେଉଁଠୁ ଦେବୁ? ଆମେ ତ ଘର ବଖରାଇ କେଉଁଠୁ ପାଇବୁ? ବହୁତ ଅସୁବିଧାରେ ଆମେ ରହୁଛୁ। ଆଉ
ଆପଣଙ୍କର ଇନକ୍ୱାରି ହେଇଛି?
ହଁ।
ଆପ୍ଲାଏ କରିଥିଲେ ବ୍ଲକରେ?
ଆଜ୍ଞା।
ଆଉ କେଉଁଠି ଆପ୍ଲାଏ କରିଛନ୍ତି?
ବ୍ଲକରେ ଆପ୍ଲାଏ କରିଥିଲି, ଗ୍ରିଭାନ୍ସରେ ପକେଇଥିଲି।
କେଉଁଠି? Collector office?
ଆଜ୍ଞା।
ଗ୍ରିଭାନ୍ସରେ। ତାପରେ ଇନକ୍ୱାରି ହେଇଥିଲା?
ହଁ।
ଆଚ୍ଛା, ଏ ବିଷୟରେ ଆପଣ ବିଡ଼ିଓଙ୍କୁ ଦେଖା କରିଥିଲେ?
ହଁ।
ବିଡ଼ିଓ କ'ଣ କହିଥିଲେ?
ବିଡ଼ିଓ ଗଲେ ତୁମେ ଯାଅ, ଆମେ ଯାଇ ଇନକ୍ୱାରି କରିବୁ। ଆଉ ଇନକ୍ୱାରି କଲା ସତ୍ତ୍ୱେ ବି ହେଇପାରୁନି, କଟିଯାଉଛି। ଆଉ କୋଠା ଉପରେ କୋଠା ହେଉଛି, କିନ୍ତୁ ଆମର ତ ହେଇପାରୁନି। ଆମେ 10 ଥର ଦୌଡ଼ିଲୁ, ଗରିବ ଲୋକ, ମୂଲ ନାଗିଲେ ଖାଇବୁ, କେଉଁଠୁ ବି ଆଣିକି 10 ଥର ଦୌଡ଼ିକି ଯିବୁ।
ପରିଚୟଟା ଦେବେ।
ମୋ ନାଁ ମମତା ପ୍ରଧାନ, ଘର କାଠିଆପଡ଼ା, ବଳରାମପୁର ପଞ୍ଚାୟତ, 13 ନମ୍ବର ୱାର୍ଡ଼, ଜିଲ୍ଲା ଜଗତସିଂହପୁର।
ଆଚ୍ଛା, ଆପଣଙ୍କ ଅଭିଯୋଗ କ'ଣ ଅଛି?
ଅଭିଯୋଗ ଏଇଠି ଯେ ବାଟ ଆମର ନାହିଁ। ଆମର ବାପା ଅଜା ଅମଳରୁ ଯାଇକି ଏଇ ପଟରେ ଯାଉଛୁ, ବାଟ ସୁବିଧା ନାହିଁ। ଆଜି ଦେହ ମୁଣ୍ଡ ହେଲା କି ଜ୍ୱର ହେଲା, ସେଇପଟେ ଯିବା ସାରିକି ତ ରୋଡ଼ ଉପରେ ରୋଡ଼ ଯାଇ ଯିବା ସାରିକି।
ଆପଣ ଯେଉଁ ଯିବା ଆସିବା କରୁଛନ୍ତି, ଏ ବିଷୟରେ ଅଭିଯୋଗ କରିଛନ୍ତି କି ଉପରେ?
ଅଭିଯୋଗ ବ୍ଲକରେ ଦିଆହେଇଛି, ଆଉ କଲେକ୍ଟରଙ୍କୁ ଦିଆହେଇଛି, ତହସିଲରେ ବି ଦିଆହେଇଛି।
ଆଉ ଉପରେ ସେମାନେ କିଛି ପଦକ୍ଷେପ ନେଇଛନ୍ତି?
ସେମାନେ କିଛି ନେଇନାହାନ୍ତି। ସେମାନେ ହଁ ହାଁ ମାରିବେ, ହଁ ଯାଆନ୍ତୁ, ଯିବେ, ଦେଖିବେ, ଆଉ କିଛି କିନ୍ତୁ କରନ୍ତି ନାହିଁ।
କୌଣସି ପ୍ରଶାସନ ଆପଣଙ୍କ କୌଣସି ପ୍ରଶାସନ ଶୁଣୁନାହାନ୍ତି?
କିଛି ପ୍ରଶାସନ କିଛି ବି ନାହିଁ। କିଛି କିଛି ସେମିତି ହଁ ହାଁ ମାରିବେ।
ଯେମିତିକି ଆମର ନବୀନ ସରକାର, ମୋଦି ସରକାର ବିଭିନ୍ନ ପ୍ରକାର ଯୋଜନା ବାହାର କରିଛନ୍ତି, ଆପଣ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି?
ଆମର କିଛି ନାହିଁ।
କ'ଣ ପାଇଁ?
ଆମେ ତ ଗରିବ ଲୋକ, ଆଉ ଯାଇକି ଆମର ମୂଲ ଲାଗିଲେ ଖାଇବୁ, ଖଟିଖିଆ ମଜୁରୀ ଆମେ କେଉଁଠୁ ଆଣିବୁ? ଯାଇକି ଦବୁ ଲାଞ୍ଚ, ଆମେ କ'ଣ କରିବୁ?
ମାନେ ତମ ଲାଞ୍ଚ ବି ମାଗୁଛନ୍ତି, ଲାଞ୍ଚ ଦେଇପାରୁନ ବୋଲି ତମର କିଛି କାମ ହେଇପାରୁନାହିଁ।
ହେଇପାରୁନାହିଁ।
ଆଜି ଏମିତି ରୋଡ଼ ନାହିଁ କି ତମର ପାନୀୟ ଜଳର ସୁବିଧା ନାହିଁ?
ପାନୀୟ ଜଳର ବି ନାହିଁ ସୁବିଧା।
ଆଚ୍ଛା, ଏ ଘର ଦ୍ୱାର ତ ଏଇଭଳି ଅବସ୍ଥା, ଆପଣ ଏଇଟା ଜଣେଇଛନ୍ତି ପ୍ରଶାସନକୁ?
ଜଣେଇଛୁ। ତହସିଲରେ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ପଞ୍ଚାୟତରେ ବି ଦେଇଛୁ।
ତ ମୋ ସରକାର 5Tରେ ଦେଇଛନ୍ତି?
ଦେଇଛୁ।
ଦେଲେ ବି କିଛି କାର୍ଯ୍ୟକାରୀ
ଦେଲେ ବି କିଛି ବି ଶୁଣୁନାହାନ୍ତି।
ତାମାନେ ଆପଣ ବର୍ତ୍ତମାନ ଏବେ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଏଇଭଳି ଅସୁବିଧାର। ସରକାରଙ୍କୁ କହୁଛୁ ଏ ଅଭିଯୋଗ ଯେ କି ଆମ ବାଟ ଖଣ୍ଡିଏ ଦିଅନ୍ତୁ, ଯେ କି ଆମେ ବହୁତ ହଇରାଣ ହେଉଛୁ। ପିଲା ଛୁଆ ସ୍କୁଲକୁ ପଢ଼ିବାକୁ ଯିବାକୁ ବି ବହୁତ ହଇରାଣ ହେଉଛନ୍ତି। ଅସୁବିଧାରେ ଏମିତି ରହିଛୁ। ଆଉ
କାଦୁଅ ଭିତରେ ସାଇକେଲ ଅଟକେଇକି
କାଦୁଅ ଭିତରେ ବି ପିଲାମାନେ ଯାଉଛନ୍ତି। ତେଣୁକରି ସରକାରଙ୍କର ଆମେ ଏଇଆ ଚାହୁଁଛୁ, ଆମ ବାଟ ଟିକେ ଦିଅନ୍ତୁ, ପାନୀୟ ଜଳର ବି ସୁବିଧା ନାହିଁ, ସେତିକି ବି ସୁବିଧା କରନ୍ତୁ।